ଫାଇନାଲି ଦେଖ, ଇଏ ଚିକେନ ରେ ପୁରା ହଉଛି ବର୍ତ୍ତମାନ ଆସିଗଲା ହଉଛି ମୋର ଚିକେନ କଷା। ବଟ୍ ଚିକେନ ନ ହବା ପୂର୍ବରୁ ଦେଖ, ଆମର ଏକ, ଦୁଇ, ତିନି, ତିନି ଜଣ ବସି ପଡିଛନ୍ତି। ଆମେ କହିଲେ ମାନେ କଣ କହିଲ, କଷା ଖାଇବୁ, କଷା ଚିକେନ, କଷା ଚିକେନ। ଭିତରୁ ଖାଲି ପାଣି ବାହାରୁଛି। ଏପଟରେ ଗୋଟେ ଚିକେନ, ଏପଟରେ ଗୋଟେ ଚିକେନ।
ଏପଟେ ରହୁଛି କଷା ଚିକେନ।
କଷା ଚିକେନ।
ଏପଟେ ରହୁଛି କଞ୍ଚା ଚିକେନ।
ହଁ।
ଟୋଟାଲି ବଙ୍ଗାଳୀ ଚିକେନ।
ଟୋଟାଲି ବଙ୍ଗାଳୀ ଚିକେନ ଆଉ ରାଉଡ ଚିକେନ, ବଙ୍ଗାଳୀ ଭର୍ସେସ ଓଡିଆ ଚିକେନ ଆଜି ବନା ହେଇଛି।
ନା, ଇଆଡ଼େ ନା ଦେଖ।
ତ ଫାଇନାଲି ଅଲଗା ପ୍ରକାର ଚିକେନ ଦେଖିବ, ଇଏ ଦିଟା ହାତରେ ଦିଟା ଚିକେନ ବନଉଛି।
ଚିକେନ କଷା ଆଉ ଚିକେନ।
ତ ଫାଇନାଲି ଆଜି ଚିକେନ କରିଛି ହଉଛି ମାନେ ବିଘ୍ନେଶ ଭାଇ, ଆଉ ଜଣେ ହଉଛି ରଘୁଆ।
ହେଲା ସୁକା ଗାଜର।
ସୁକା ଭଜା ସାଲା, ଇଏ କୋଉଟା ହାତ ପୁରିଲା। तो भाई, रात में क्या खाओगे?
புரியல.
ପୁରୀ ଲିଆ କହୁଛି, ପୁରୀ ଖାଇବି ଭାଇ, ରାତିରେ କହୁଛି ପୁରୀ ଖାଇବି। ତାମିଲନାଡୁରେ ଆସିଲା ପରେ ଆମେ ଚିକେନ ଟା ହଉଛି ବନାଯାଏ, ଆଉ ମାନେ କଣ କହିଲ, ଇଏ ବନେଇଛି ଆଜି ପୁରା କଞ୍ଚା ଚିକେନ। ହଁ ସାଙ୍ଗମାନେ, ଆଉ କଞ୍ଚା ଚିକେନ ରେ ଏମିତି କରିଛି, ପ୍ରଥମେ ପିଆଜ ଫିଆଜ ଗୋଳେଇ ପୁରା ଘାଣ୍ଟି ଦେଲା, ତାପରେ ବନେଇଲା।
ସବୁ ଏକାଥରେ ପଡିବ, ତାପରେ ପୁରା ତେଲ ଫେଲ ସବୁ ଗୋଳା ଏକାଥରେ।
ତାପରେ ଏପଟରେ ପୁରା ଆଳୁ ପୁରା ଭାଜି ଦେଇଛନ୍ତି ପୁରା ଅଲଗା ପ୍ରକାର। ବସ୍, ଗ୍ୟାସ ଆମର ନୂଆଟା ହେଇଛି, ମାନେ ଇନଭିଟେସନ ମାନେ କଣ ଖୋଲା ହେଇଛି?
ନା, ତା ସିଲ୍ ଖୋଲା ହେଇଛି।
ଗ୍ୟାସ ଟା ବର୍ତ୍ତମାନ ସିଲ୍ ହେଇ ଖୋଲି ଦେଇଛି।
ସିଲ୍ ଖୋଲିଛି।
ଗ୍ୟାସ ଟା ସିଲ୍ ଖୋଲି ଦେଇଛି, ଇଏ ଦେଖ।
ମୁଁ ଦେଖ ଓଦା ହେଇଲି ଗରମ, ମୁଁ ପୁରା ଝାଳରେ ଓଦା ହେଇଲି। ଦେଖ, ଡବଲ ଲାଗିଛି, ଡବଲ ଚିକେନ ରୋଷେଇ କରୁଛି।
ତ ଫାଇନାଲି ଚିକେନ ଟା ଏତେ ଜୋରେ ରୋଷେଇ କରିଛି, ଏକାଥରେ ହଉଛି ଝାଳ ନାଳ ଆଣ୍ଠି ହେଇଯାଇଛି। ବଟ
ସେଇ ଟିକେ ବର୍ତ୍ତମାନ ଏଇଟା ହଉଛି ଇଏ ସୋରିଷ ତେଲ, ଏଇଟା ହଉଛି ରିଫାଇନ ତେଲ।
ସୋରିଷ ତେଲ। ରିଫାଇନ ତେଲ। ତ
ମିକ୍ସିଂ ହବ, ଚିକେନ ଗୋଟେ ଫ୍ଲେଭର ଆଡ ହବ।
ବାସ୍, ଓକେ, ରେଡି।
ରେଡି।
ଆଉ ଚିକେନ ଟା କେତେ ସମୟ ପରେ ହେଇଯିବ?
ଚିକେନ ଟା ଆହୁରି କମ ସେ କମ 45 ମିନିଟ ଲାଗିବ।
ଆରେ ବାପ ରେ! ତ ଫାଇନାଲି ଏତେ ଜୋରେ ଚିକେନ ବନଉଛନ୍ତି ସେ ଭାଇ, ଚିକେନ କଣ ହବ, ସେ ଖାଲି ଖରିକା ଖାଲି ବୁଲଉଛନ୍ତି। ଏଇ ଦେଖ ଭାଇ, ଚିକେନ କଣ ହବ, ଖାଲି ଖରିକା ବୁଲଉଛନ୍ତି। ଏଇ ଦେଖ ଅଲଗା। ସୋ ଗାଇସ୍, ମୋ ସାଙ୍ଗରେ ବର୍ତ୍ତମାନ ଅଛି ଜଣେ ତାମିଲ, ମାନେ ତାମିଲର ଜଣେ ହଉଛି, ତା ନାଁ ହଉଛି, ତାକୁ ଚାଲ ପଚାରିବା, ଦେଖିବା ସେ କଣ କହୁଛି। ତା ନାଁ ହଉଛି କାଦେର। ଆଉ ଚାଲ ତାକୁ ଟିକେ ପଚାରିବା ସେ କଣ କଣ କହୁଛି ହେଲା। What is your name?
Kathirvel.
Kathirvela. ହଁ, சாப்பிட்டியா?
இல்ல, இன்னும் சாப்பிடல.
நீ சாப்பிடலையா? ଭାଇ, ସିଏ କହୁଛି ଭାଇ ମୁଁ କିଛି ଖାଇନି ସକାଳୁ, ସକାଳୁ ଖାଇନି। ତା ଯୋଉ ଭୟଙ୍କର ବଡି, ସିକ୍ସ ପ୍ୟାକ୍ ବଡି ଦେଖାଉଛି, ତାକୁ ଟିକେ ପଚାରିବା ତା ଘରଟା କୋଉଠି। ଏଇ ବାପରେ ବାପ, ଏ ଖତରନାକ ବଡି ଦେଖାଉଛି ହେଲା। ତାପରେ आज रात में क्या खाएगा? ଆରେ ଭାଇ, ମୁଁ ତାକୁ କହିଲି रात में क्या खाएगा, କହୁଛି ପୁରିଲା। ପୁରିଲା କଣ ନା ପୁରିଲା ରାତି ହେଇଛି, ଆଉ ପୁରିଲା କଣ କରିବି? ଦେଖ ରାତିରେ ନଜାରାଟା ଦେଖ ଏମିତି। ସୋ ଗାଇସ୍, ଫାଇନାଲି ମୁଁ ତାକୁ ପଚାରିଲି ଆଉ ରାତିରେ କଣ ଖାଇଛୁ, ସେ କିଛି ବୁଝିପାରୁନି ଆଉ କହୁଛି ଆଉ ରାତିରେ ହଉଛି ମୁଁ ପୁରୀ ଖାଇବି। ଯୋଉ କଣ ବା, ରାତିରେ କଣ ଖାଇନ୍ତି?
Vegetable rice.
କଣ?
ଭେଜିଟେବଲ।
ଭେଜିଟେବୁଲ? ଆରେ ଭାଇ, ରାତିରେ ଆମର ଚିକେନ ହଉଛି, ଆମେ ଖାଇବୁ, ଇଏ କହୁଛି ମୁଁ ଭେଜିଟେବୁଲ ଖାଇବି। ଭେଜିଟେବୁଲ କଣ ବା?
ரைஸ், vegetable rice.
Vegetable rice ଆଣିଛୁ? ଆରେ ଭାଇ, ସେ ଭେଜିଟେବୁଲ ରାଇସ୍ ଆଣିଛୁ। ଚିକେନ ଖାଇବ?
ଚିକେନ onion.
ଚିକେନ ଖାଇବନି? ଆରେ ଭାଇ, ସେ କହୁଛି ଚିକେନ ଖାଇବିନି। ଇଏ ହଉଛି ଶାକାହାରୀ ନା ମାଂସାହାରୀ? ଶାକାହାରୀ। ୱା ଭାଇ, ଶାକାହାରୀ। ଆ ୱା ଶାକାହାରୀ। ହଁ।
Vegetable rice.
Actually सुबह में क्या खाते हो तुम? ମାନେ ସକାଳେ ସକାଳେ କଣ ଖା, ऐसे କହିବି ତା ମାନେ सुबह से क्या खाना होता है?
அது வெஜிடபிள் ரைஸ், வெஜிடபிள் ரைஸ்.
ଗଲା ଭେଜିଟେବୁଲ ରାଇସ୍ ସକାଳେ ଖାଉତା, ରାତିରେ ଖାଉତା।
பார்சல் இருக்கு, வா வா.
ଆରେ ଭାଇ, ସେ ସତରେ ଆଣିଛି କି ମିଛରେ ଆଣିଛି, ଚାଲୁନ ଟିକେ ଦେଖିବା ହେଲା କି। ଚାଲ ଦେଖିବା, ଚାଲ ଦେଖିବା, ରୁମକୁ ଚାଲ। ସୋ ଗାଇସ୍, ରାତିରେ ଆମର ରୋଷେଇ ହେଇଛି, ଭାତ ଆଉ ଇଏ ଫିଏ ସବୁ ହେଇଛି। ଚାଲନ୍ତୁ ଦେଖିବା, ଭାତ ହଉଛି କେତେ ଖଣ୍ଡ ବସେଇ ଦେଇଛନ୍ତି। ବଟ୍ ଭାତ ହଉଛି ହାଣ୍ଡିରେ ବସେଇ ଦେଇଛନ୍ତି। ଆରେ ବାପରେ, ଇଏ ସବୁ ପାଣି ଗୁରା। ତ ଗାଇସ୍, ଏପଟରେ ସବୁ ଭାତ ରୋଷେଇ ହେଇଯାଇଛି। ତାପରେ ଦେଖିବା ସେ କଣ ହଉଛି, ମାନେ କରିକିରି ଆଇଛି। ଆଉ ସେ ମତେ କହୁଛି ଯେ ହଉଛି ଆଣିଛି କଣ କହିଲ, ଭେଜିଟେବୁଲ ରାଇସ୍। ଦେଖିବା ଭେଜିଟେବୁଲ ରାଇସ୍ ସତରେ ଆଣିଛି ନା ମିଛରେ ଆଣିଛି। ତ ଚାଲ ଭାଇ, ଭେଜିଟେବୁଲ ରାଇସ୍ ଆଣିଛି କୋଉଠି? ବାପରେ, ତ ଦୋକାନରୁ କିଣିକିରି ଆଣିଛି ଭେଜିଟେବୁଲ ରାଇସ୍। ଇଏ ଖାଲି ତେଲ ଆ ଭିତରେ ପଇଛି। ତ ଫାଇନାଲି ଭେଜିଟେବୁଲ ରାଇସ୍ ଅଛି, ରାତିରେ ଖାଇବ। रात में वेजिटेबल राइस खाते हो ना?
Rice.
Vegetable rice ready?
Ready.
Okay ଭାଇ, ରାତିର ଦୃଶ୍ୟ ପୁରା ଅଲଗା ପ୍ରକାର ଚେନ୍ନାଇ ଆଉ ତାମିଲନାଡୁର। ଦେଖ ପୁରା କେମିତି ପୁରା ସୁନସାନ ହେଇ ସମସ୍ତେ ପୁରା ହଉଛି ରାତିରେ ଶୋଇ ପଡନ୍ତି। ଆଉ ନଜାରାଟା ଦେଖ ପୁରା କେମିତି ଅଛି। ଆଉ ବଟ୍ ମତେ ଗୋଟେ ଜିନିଷ ମିଳିଯାଇଥିଲା, ହଉଛି ସ୍ନାକ୍ସ। ଏ କି ସ୍ନାକ୍ସ ଦେଖିଲ, କି ସ୍ନାକ୍ସ? ଇଏ ମିକ୍ସଚର ଗୋଟେ ମିଳିଯାଇଛି, ଡାଙ୍ଗ ମିକ୍ସଚର। ଇଏ ମିକ୍ସଚର ବି ଏତେ ଖାସ ଲାଗୁନି। ସୋ ଚିକେନ କଷା ଚିକେନ ଖାଇବା ପାଇଁ, ଆରେ ବାପରେ, ଦେ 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 ଦେ, କଷା ଦିଅ, କଷା। ଗାଇସ୍, ବର୍ତ୍ତମାନ ଆସିଗଲା ଗରମ ଗରମ ପୁରା ହଉଛି କଷା, ବଟ୍ ମୋ କ୍ୟାମେରା ଆଗରେ ତା ଧୂଆଁ ଆସି ପଡିଯାଉଛି। ସୋ ଗାଇସ୍, ଆଉ ସାଙ୍ଗମାନେ, ତ ରୁମରେ ଆସିକିରି ପହଞ୍ଚିଲା ବେଳକୁ ଗୋଟେ ମଟକା ଥୁଆ ହେଇଛି। ଦେଖ, ମଟକାରେ ଖରା ହଉଛି ଏତେରେ ନା, ପାଣି ପିଆ ପିଇ ହରେ ହଉଛି ମାନେ କରାଯାଏ। ତାପରେ ଏପଟରେ ଅଛି, ଆମକୁ ମିଳିଯାଇଛି କଞ୍ଚା ଲଙ୍କା, ଆମ୍ବ ଫେଭରାଇଟ୍। ଏଇଟା ହଉଛି ଚଟଣି ହବ ଇଚ୍ଛା ଫାଇନାଲି। ତ ଆମ୍ବ ଗୁଡ଼ା କାଟିକି ରହିଛ, ଚଟଣି କରିବା। ତା ଦେହରେ ଟିକେ ଲଙ୍କା ଟିକେ ଫିକେ ମାରି, ପୁରା ଧଣିଆ ପତ୍ର ଫତ୍ର ମାରି ପୁରା ଉଡେଇଦବା, ଟିକେ ଚଟଣି କରିବା finally. Okay guys, so guys, ତାପରେ ଆସିଗଲା ହଉଛି ଆମ୍ବ। ମାନେ ଚିକେନ ସହିତ ଆମ୍ବ ଚଟଣିଟା ଖାଇବାଟା ନା ମଜା ପୁରା ଅଲଗା ପ୍ରକାର ଲାଗିବ। ତାପରେ ହଉଛି କଟାକଟି ବଟା ବଟି କରିଦବା। ତାପରେ ଏପଟରେ ଅଛି ପିଆଜ, ତାପରେ ଦିଟା କଞ୍ଚା ଲଙ୍କା, ତାପରେ ଧଣିଆ ପତ୍ର ଭାଇ ପୁରା ଶୁଖି ଯାଇଛି। ତାପରେ ରସୁଣ ଦିଟା ପିସ୍ ମାରିଦବା। ଆଉ ତ ପ୍ରଥମେ ହଉଛି ଆମ୍ବଟାକୁ କାଟି ପୁରା ରେଡି କରିଦବା। ତ ଆମ୍ବ ତାର କାଟିକି, ଏ ବାପରେ, ଇଏ ସିଜନରେ ଆମ୍ବଟା ମିଳିବାଟା ବହୁତ ମାନେ ଏତେ ବି ନୁହଁ, ବଟ୍ ଛୋଟ ଛୋଟ ଆମ୍ବ ହେଇଛି। ବଟ୍ ଏଠି ମାର୍କେଟରେ ମାନେ ହଉଛି ମିଳିଯାଉଛି। ମାର୍କେଟରେ ମାନେ ଆମ୍ବ କ'ଣ, ପଣସ, ତାପରେ ହଉଛି କ'ଣ କହିଲ, ହଉଛି କ'ଣ ଭେଣ୍ଡି ଫେଣ୍ଡି, କଖାରୁ, ତାପରେ ହଉଛି ଫୁଲକୋବି। ଫୁଲକୋବିଟା ହଉଛି ଆମର ଏଠି ଏନି ଟାଇମ୍ ମିଳିଯାଏ ରୋଷେଇ କରିବା ପାଇଁ। ବଟ୍ ଏବେ ହଉଛି କଟା ହଉଛି ଆମର ଆମ୍ବ। ଆମ୍ବଟା ବହୁତ ବଢିଆ ବାସ୍ନା ଆଉ ଫିଲିଙ୍ଗସ୍ ଦଉଛି। ଏଇ ଦେଖ, ଚୋପା ଛଡେଇ ସାରିଲା ପରେ କେମିତି ଦେଖାଯାଉଛି। ଗୋଟେ ଛଡ଼ା ପଡ଼ିଗଲା, ବଟ୍ ଆଉ ଗୋଟେ ତାପରେ ଇଚ୍ଛା ଛଡ଼ା ହବ। ଦେଖ, ଆରେ ଭାଇ ସାହେବ, ଆମ୍ବ ଗୁରା କାଟିଥାଉ, ତା ଛେଲକା ଗୁରା ଏମିତି ପକେଇ ଦେଇଛି। ଗାଇସ୍, ଦେଖିପାରୁଥିବେ ଆମର ଗ୍ୟାସଟା ସରିଯାଇନି, ସରିଯାଇଛି। ତ ବର୍ତ୍ତମାନ ଇଏ ଇଚ୍ଛା ଭାତଟା ପାର୍ସଲ କରିଦେଇଛି, ପୁରା ଅଲଗା ପ୍ରକାର ଭାତଟା ପାର୍ସଲ ଯିବ। ଇଚ୍ଛା ହଉଛି ଜଣକ ଜଣେ ଖାଇବ ଇଏ। ତାପରେ ଏପଟରେ ତା ମୁଣ୍ଡ ଲକ୍ ଦିଆହବ, ଫାଇନାଲି ଗ୍ରାଇଣ୍ଡିଙ୍ଗ ହବ। ତାପରେ ଏପଟରେ ସବୁ ଅଦା ରସୁଣ ଗୁଡ଼ା ସବୁ ଶୁଖି ଯାଇଛି, ରସୁଣ ଟିକେ ପକେଇଦବା। ଏତେ ସବୁ ସାମଗ୍ରୀ ପଡି ସାରିଲା ପରେ ଟିକେ ଗ୍ରାଇଣ୍ଡିଙ୍ଗ କରିଦବା। ଚାଲ ଗାଇସ୍, ଇଚ୍ଛା ତାକୁ ଟିକେ ଅଦା ରସୁଣ ପକେଇ, ଆରେ ୟାର, ଅଦା ରସୁଣ କିଏ ପକେଇବ? ତ ଫାଇନାଲି ଅଦା ଆମ୍ବ ଫାମ୍ବ ସବୁ ମିଶେଇକି ଟିକେ ଘାଣ୍ଟି ଦବା, କେମିତି ଲାଗୁଛି ଦେଖିବା। ଫାଇନାଲି ଆ ଦେହରେ ଟିକେ ପାଣି ପଶିବ। ଓ ନୋ, ଟିକେ ନାରୁ ପାଣି ନ ପଶିଲେ କଣ ହବ କି? ପାଣି ଟିକେ ପୁରେଇ ଦେଲୁ। ବାପରେ ବାପ, ବୋଉଲୋ, ବାସ୍ ବାସ୍। ଆରେ ମେନ୍ ଜିନିଷଟା ପଡିନି, ଲୁଣ। ଆରେ ଭାଇ ସାହେବ, ମେନ୍ ଜିନିଷଟା ନ ପଇଲେ ମଜା ହିଁ ଜମାରୁ ଆସିବନି। ଆରେ ମୁଁ ତ ଭୁଲି ଯାଇଥିଲି ଲୁଣ ପକେଇବାକୁ। ବାସ୍, ଲୁଣ ଟିକେ ପଡ଼ିଗଲା। ଲୁଣ ପଡ଼ିଗଲା ପରେ ଚଟଣିଟା ପୁରା ବନିକିରି ରେଡି ହେଇଯାଇଛି। ଆରେ ଭାଇ ସାହେବ, ପୁରା ରେଡି ଚଟଣି। ଦେଖ କେମିତିକା ଚଟଣି ବନିଯାଇଛି, ୟାମି ଆଉ ଟେଷ୍ଟି। ଭାଇ, ଚଟଣି ବନିଯାଇଛି ପୁରା ୟାମି ଆଉ ଟେଷ୍ଟି। ତାକୁ ଆଉ ଟିକେ ଖାଲି ଗୋଳେଇବା ପାଇଁ ପଡ଼ିବ। ଆଉ ଫାଇନାଲ ବନିକିରି ଆମର ରେଡି ହେଇଯାଇଛି ଚଟଣି, ଆମ୍ବ ଚଟଣି। ବାପରେ, ଦେଖ ଆମ୍ବ ଚଟଣି। ଆମ୍ବ ଚଟଣି ଟେଷ୍ଟ କରିବା। ଇଲୋ ବୋଉଲୋ, ଇଲୋ ବାପରେ ବାପ, ଏମିତି ଖଟା, ଖଟା ସାଙ୍ଗରେ ମାନେ ଏମିତି ଲଙ୍କା ଆଉ ଚଟଣି, ବହୁତ ଏକ୍ସପେନ୍ସିଭ ଆଉ ବହୁତ ଟେଷ୍ଟି। ଜଳିଗଲା, ମାନେ କାନ ଝାଇଁ ଝାଇଁ କରିଦେଲା ନା କଣ? ଆଉ ସାଙ୍ଗମାନେ, କିଏ କିଏ ଆମ୍ବ ଚଟଣି ଖାଇବାକୁ ପସନ୍ଦ କରନ୍ତି, କମେଣ୍ଟ କରିଦେବେ। I Hope ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ ନିଶ୍ଚିତ କରିଦେବେ। ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ। Tata, bye, see you. So guys, chicken ଦେଖିପାରୁଥିବେ ପୁରା ନାଲି ନାଲି ଆଉ ରେଡ୍ ରେଡ୍ ହେଇଯାଇଛି। ସୋ ଗାଇସ୍, ଦେଖିପାରୁଥିବେ ଚିକେନ୍ ଏତେ ସମୟ ପରେ ଡବଲ ଚିକେନ୍ ହେଇଯାଇଛି, ନାଲି ନାଲି ଆଉ ଇଏ ହେଉଛି ପୁରା ଖରିଆ ଖରିଆ। ଭାଇ, ଖତରନାକ ଚିକେନ୍। ଭାଇ, ଖତରନାକ ଚିକେନ୍। ଭାଇ, ଚିକେନ୍ ଖାଇବ କଣ କରିବ? ନାଲି ନାଲି ଚିକେନ୍ କାହାକୁ ଖାଇବା ପାଇଁ ଭଲ ଲାଗେ, କମେଣ୍ଟ କରିଦବ। ଟାଟା। କଣ କହୁଛନ୍ତି?